ନମସ୍କାର ଫ୍ରେଣ୍ଡସ୍, ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି 5ଟି ଲବଙ୍ଗ ଆଉ କଳା ସୂତା ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି, ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି, ଧ୍ୟାନ ସହିତ ଶୁଣନ୍ତୁ। ତେବେ ପ୍ରଥମେ ଆପଣ କ'ଣ କରିବେ, 5ଟି ଲବଙ୍ଗ ଆଉ କଳା ସୂତା ସାହାଯ୍ୟରେ ଏହିପରି ଏକ ମାଳ ତିଆରି କରିବେ। ଧ୍ୟାନ ସହିତ ଦେଖନ୍ତୁ, ଏହିପରି ଏକ ମାଳ ତିଆରି କରିବେ। ଗୋଟେ ଲବଙ୍ଗ ବାନ୍ଧିବା ସମୟରେ ଧ୍ୟାନ ସହିତ ଶୁଣନ୍ତୁ, ଏହି କଳା ସୂତାରେ ଗୋଟେ ଲବଙ୍ଗ ବାନ୍ଧିବା ସମୟରେ ଆପଣ ସେ ଝିଅ ବା ମହିଳାର ନାମ ଥରେ ଉଚ୍ଚାରଣ କରିବେ, ତାପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ଦେଖନ୍ତୁ, ଏହିପରି ଆପଣ 5ଟି ଲବଙ୍ଗ ବାନ୍ଧିବେ ଏବଂ 5 ଥର ସେ ଝିଅର ନାମ ଉଚ୍ଚାରଣ କରିବେ ଏବଂ 5 ଥର ଗୋଟେ ଗୋଟେ କରି 5ଟି ଲବଙ୍ଗରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଏହି ଲବଙ୍ଗ ମାଳକୁ ନେଇ କୌଣସି ଏକ ନିମ୍ବ ଗଛ ଡାଳରେ ବାନ୍ଧି ଦେଇ ଆସିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଲିମ୍ବ ଗଛ ଡାଳରେ ବାନ୍ଧି ସାରିବା ପରେ ଚୁପଚାପ ଘରକୁ ଫେରିଆସିବେ, ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ କଥା ମାନିବ। ଧନ୍ୟବାଦ।